ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତମାନଙ୍କୁ ମଧ୍ୟ ରାତିରେ କୋର୍ଟ ଚାଲାଣ କରାଯାଇଛି। ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ 4 ଜଣ ନାବାଳକ ଥିବାରୁ ବାଳ ସୁଧାର ଗୃହକୁ ପଠାଯାଇଛି। ଅନ୍ୟ 6 ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ଏସ୍ଡିଜିଏମ୍ଙ୍କ ଅଦାଲତରେ ହାଜର କରାଯାଇଥିଲା। ଏହାପରେ ଜେଲ୍ ପଠାଇ ଦେଇଛି ବ୍ରହ୍ମପୁର ପୋଲିସ। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ଲାଗି ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିପାରେ କ୍ରାଇମବ୍ରାଞ୍ଚ। ତେବେ ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚର ମହିଳା ଶିଶୁ ଅପରାଧ ଶାଖା ମାମଲାର ତଦନ୍ତ କରିବ। ଆଇଜିଏସ୍ଆଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଗୋପାଳପୁରରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଦୀପ୍ତ ପରିଛା ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି। ପ୍ରଦୀପ୍ତ, ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତମାନଙ୍କୁ ରାତି ଅଧିଆ କୋର୍ଟ ଚାଲାଣ କରାଯାଇଛି। ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ଯଦି କହିବା ଗୋପାଳପୁର ବେଳାଭୂମିରେ ଯୋଉ ଗଣଦୁଷ୍କର୍ମ ଭଳି ଗୋଟେ ଯୋଉ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି, ଦାଗ ଲାଗିଲା, ତା ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଏଇ ମାମଲାରେ ଅବଶ୍ୟ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 10 ଜଣ ଯାକ ଅଭିଯୁକ୍ତ, 3 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 10 ଜଣଙ୍କୁ ଗିରଫ କରିଛି। ସେ ଭିତରେ ରହିଛନ୍ତି 4 ଜଣ ନାବାଳକ, ଯୋଉମାନଙ୍କୁ ବାଳ ସୁଧାର ଗୃହକୁ ଗତକାଲି ବିଳମ୍ବିତ ରାତିରେ ପଠାଇ ଦିଆଯାଇଛି। ଆଉ ଅନ୍ୟ ଯୋଉ 6 ଜଣ ରହିଲେ ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟ ଯୋଉ 6 ଜଣ, ସେମାନଙ୍କୁ ବ୍ରହ୍ମପୁର ଜେଏମସି କୋର୍ଟରେ ଅଦାଲତରେ ପ୍ରଥମେ ହାଜର କରାଯିବା ପରେ ସେମାନଙ୍କୁ ଜେଲକୁ ପଠାଯାଇଛି। କଥା ଯେ ବ୍ରହ୍ମପୁର ଗୋପାଳପୁର ଭଳି ଗୋଟେ ବେଳାଭୂମିରେ ଏଭଳି ଘଟଣା ସାରା କେବଳ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ନୁହଁ, ବିଶ୍ୱ ମାନଚିତ୍ରରେ ଥିବା ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯୋଉ ଏଭଳି ଦାଗ ଲାଗିଛି, ତାହା ଏବେ ବର୍ତ୍ତମାନ ଚର୍ଚ୍ଚାର, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହାପରେ ବିଭିନ୍ନ ମହଲରୁ ନିନ୍ଦା ବି କରାଯାଇଛି, ଯାହାକି ଏବେ ଗତକାଲି ଡିଜିପି ଏକ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚର ଶିଶୁ ଓ ମହିଳା ନିରୋଧୀ ଶାଖାକୁ ଦାୟିତ୍ୱ ଦେଇଛନ୍ତି, ଏହାର ତଦନ୍ତ ଭାର ଦେଇଛନ୍ତି। ଆଜିଠାରୁ ଆରମ୍ଭ କରିପାରନ୍ତି ତଦନ୍ତ। ତଦନ୍ତରେ କୋଉ ଦିଗକୁ ନେଇ ସେମାନେ କରିବେ କି ଯୋଉ ପୀଡ଼ିତାଙ୍କୁ ଇଏ କରିବେ, ତଦନ୍ତ କୋଉ ଭଳିଆ ତଦନ୍ତ କରିବେ, ପୀଡ଼ିତାଙ୍କ ପରିବାରଙ୍କୁ ସେ ଭିତରେ ଯୋଡ଼ିବେ କି ଅଭିଯୁକ୍ତ ମାନଙ୍କୁ ରଖିବେ, ଯେହେତୁ ନାବାଳକ ମାନେ ଅଛନ୍ତି, 4ଟା ନାବାଳକ ଅଛନ୍ତି, ସେମାନଙ୍କୁ ବି ଯୋଡ଼ି ପାରନ୍ତି। ସେ ଭିତରେ କୋଉ ଭଳିଆ ତଦନ୍ତର କୋଉ ଦିଗକୁ ନେବେ ସେମାନେ ଆରମ୍ଭ କରିବେ, ସେ ହଉଛି ଗୋଟେ ପ୍ରଶ୍ନ କଥା। ଆଉ ଗତକାଲି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳ ବୁଲିଛି, ତଦନ୍ତ କରିଛି। ତଦନ୍ତ କରିବା ପରେ କିଛି ସୁରାକ ବି ପାଇଛି କିଛି, ଯାହାକି ଆଗାମୀ ଦିନରେ ଯୋଉ ଅପରାଧୀ ମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଏକ ସହଯୋଗ କରିବ ବୋଲି ଯାହା କାଲି ପ୍ରେସମିଟରେ ଏସପି ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ଆମେ ତଦନ୍ତ ପ୍ରକ୍ରିୟା ଉପରେ ପୁରା ନଜର ରଖିବା। ଆଗାମୀ ଦିନରେ ସମ୍ପୂର୍ଣ୍ଣ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ଏବଂ ପୁରା ଘଟଣାର ସିନ୍ ରିକ୍ରିଏସନ୍ ଏବଂ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବା ଗଣଦୁଷ୍କର୍ମ ହୋଇଛି, ଏ ନେଇ କ'ଣ ଆଭିମୁଖ୍ୟ ପୁଲିସର ରହୁଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।